Hello friends, welcome to my new vlog. Friends, ଆଜି ଆମେ ଯାଉଛୁ ବରୁଣେଇ ପାହାଡ଼। ଚାଲନ୍ତୁ, ସେଠାରେ କେମିତି ମଜା ହେଉଛି ଦେଖିବା, ଚାଲନ୍ତୁ।
ଅଛି ଥାର୍ଡ଼ କେତେ କେତେ 22 GB, 22 GB ମୋର ଅଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବରୁଣେଇ ମାଙ୍କ ଟେମ୍ପଲ୍ ପାଖରେ। ଚାଲନ୍ତୁ, ଭିତରକୁ ଯିବା।
ଭାଇ, ସିଲ୍କି ଖାଉଛି କିରେ? ବରୁଣେଇ ଷ୍ଟାର୍ଟିଂ। ଆରେ, ମୋର ଭିଡ଼ିଓରେ ବି ଫଟୋ ହେଉଛି, ତମେ ରହୁନ। ଆରେ, ବରୁଣେଇ ମାନେ ମନ୍ଦିରଟା ଏଇଠି, ତାପରେ ଉପରକୁ ଯିବା। ପାଣିରେ ସବୁ ପାହାଡ଼ ସବୁ ଓଦା ହେଇଛି। ପାଣିରେ ସବୁ ପାହାଡ଼ ଓଦା ହେଇଛି।
Hi guys.
हमारा सफर शुरू हुआ।
Hi guys.
हमारा सफर शुरू हुआ।
ମନ୍ଦିର ଆସିଗଲା। କଣ? Hi guys, I am Sunny Leone.
ହଁ। ନାଇଁ, ବୁଟରେ ଖସୁନି ବା।
ପାଗଟା ବଢିଆ, ବର୍ଷା ହେଇଛି ବୋଲେ ସଫା ଦେଖାଯାଉଛି।
ହୁଁ। ହଁ। ଆରେ, ଉପରକୁ କେମିତି ଯିଆଯାଏ ତାପରେ?
ଉପରକୁ କେମିତି ଯିବା? କଣ ପାଦରେ ଯିବା?
ଚପଲ ଥୋଇକି ଆଉ ଗୋଟେ ସାଇଡ଼ରେ ରାସ୍ତା ଅଛି ବୋଧେ ପାହାଡ଼ ଉପରକୁ ଯିବା ପାଇଁ। ଚପଲ ଏଠି ଥୋଇକି ଯିବାକୁ ପଡ଼ିବ।
ଗଲେ ମୁଁ ଡେଇଁ କହିଲେ ପଡ଼ିବି। ନାଇଁ, ଡେଇଁ ପାରିବୁନି, ଗୋଡ଼ ଖସିଯିବ।
ଏପଟେ ଯାଉନ ଚଢିକି।
ଆରେ ହଁ ରେ, ତୁ ସେପଟେ ଚଢ।
ସଫର ଟୁରେ ବାହାରି ପଡ଼ିବ। ହଁ। ହେଇଛି ରେ।
ଫ୍ରେଣ୍ଡସ୍, ଏବେ ଆମକୁ ଏଇ ରାସ୍ତା ଦେଇ ଯିବାକୁ ହେବ। ଚାଲନ୍ତୁ ଯିବା।
ଏକା ଏକା କଣ ଯାଉଛ? ଆରେ ଏଇ ଏମିତିଆ।
ଆରେ ଏମିତିଆ ରାସ୍ତା ହେଇ, ଏମିତିଆ ରାସ୍ତା ତ ଭାରି କଷ୍ଟ ହବ।
ରହ, ଆମେ କଣ ଚଢିକି ଯାଉ ଭାରି ଉପରକୁ? ଆରେ ଏମିତି ଅଧିକ କଷ୍ଟ ରେ।
Running, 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 running.
ଚାଲିଛି ଚାଲିଛି।
ଆରେ ଆମକୁ କଣ କାକୁ ରହ, ମୁଁ ଯାଇ ହେରି। ଆରେ କେ ପିକୁ ଦେଖୁ ଡାକୁ ଛାଡ।
କୋଉଠି ତୁ ବା ଆସିଛୁ ଭିଡ଼ିଓରେ? ଏ ସେଟା ତ ଝରଣା କଲ।
ଦେଖ ଦେଖ, ସାନୁ ଆସିପାରୁନି ଅନ।
ଆହୁରି ଆଗକୁ ଅଛି।
ସଫର ଟୁରେ ହାଲିଆ ହେଇଯାଉଛନ୍ତି ଆମର ଗୋଟେ ପ୍ଲେୟାର।
ଏମିତି ଭାରି କଷ୍ଟ ହବ।
ପ୍ରଥମ ସଫର ପାହାଚରେ ଚଢିକି ଆଇଛନ୍ତି ଏଠି।
ସୀତାରାମ।
ରନିଂ କରିକି ଯିବି।
ଗୋଡ଼ ଖସିବନି।
ନାଇଁ, ଖସୁନି ତୁ ସେପଟେ ଏପଟେ ଆସୁନୁ, ସେଇପଟେ ତ ଅଧିକ ହିଆଡ଼ି ହେଇଛି, ମଝିରେ କିଛି ନାହିଁ।
ଓହୋ,
ରନିଂ ରନିଂ। ହଁ, ସେ ଦୌଡ଼ି ଦେଲେ ପଛେ। ଷ୍ଟପ୍।
ଏପଟେ ଖାଲି କଷ୍ଟ।
ଏଇଠୁ ଉଠିବୁନି ରେ। ମାନେ ଏମିତି ସବୁ ତ କହ। ନାଇଁ ହବ, ଅଳ୍ପ ବାଟ କେତେ ଉଠିବ।
ହଁ।
ଏ ପାହାଚ ଟିକେ କଲା କି ଚାଲ ଟିକେ ହାଇ କରିଦିଅ।
ସେମିତି।
କାଲ ମତେ ଗୋଟେ ବୁଟ ଦିଅ, ନହେଲେ ମୁଁ ପିନ୍ଧିବି, ଗୋଡ଼ ଖସିବନି ତ।
ହାଇ ଗାଇସ୍।
ନାଇଁ, ଗୋଡ଼ ଖସିବନି, ଖସିଲେ ମାନେ ରହିଯିବୁ ବା, ଖାଦୁଡ଼ିଆ ଅଛି ପୁରା ପ୍ଲେନ୍ ଯଦି ଆ ଦେହରେ ପଡ଼ିଥାନ୍ତା।
ଏତେ ବାଲା ବି ଚପଲ ଆଣିଲେ ଆଉ ଟିକେ ଭଲ ସାହାଯ୍ୟ କରିଥାନ୍ତା। ପଛପଟେ ରହିଲା ନା ୟାକୁ ହେଇକି।
ଗଲା ଆସିବ କେମିତି ଯିବା?
ଗଲା ସବୁ ସେପଟ ସାଇଡ଼୍ରେ ଯିବା।
କୋଉଠି ଅଲଗା ବାଟ ଅଛି?
ନାଇଁ ନାଇଁ, ଏଇପଟ ସାଇଡ଼୍ରେ ଯିବା ନା, ଆଉ ଗୋଟେ ବାଟ ଥିବ।
ଓହୋ।
ସଫର ଟୁ ମେ।
ଉପରକୁ।
ଏ ଗୋଡ଼ ଖସୁଛି।
ଭଲ ଅଛି, ଗୋଡ଼ ଖସୁଛି।
ଆରେ ସେ ଫାଷ୍ଟ ରୁମ୍ ଭିଡ଼ିଓ କରିଥିଲି, ମାନେ ଭିଡ଼ିଓ ଓପନ୍ ହେଇଯାଇଛି କିନ୍ତୁ ଅନ୍ ହେଇନି।
ଏ ଆଗକୁ ଆଗକୁ ମତେ ଉଞ୍ଚାଳିଆ ଦେଖାଯାଉଛି। ଏଠି ଉଠି ହଉନି ରେ।
ଟିକେ ଗଳି ପଡିବ ତଳେ।
ଏ ହଁ, କେହି ଗୋଡ଼ ଲଗେଇକି ରଖିପାରିବେନି।
ନାଇଁ ରେ, ଖାଦୁଡ଼ି ଅଛି, ଗୋଡ଼ ଖସିଯିବ ଖାଲି।
ଏଇ ସାଇଡ୍ ଆସ, ଏଇ ସାଇଡ୍, ଏଇ ସାଇଡ୍।
ଏଇ ବାବୁ, ଏଇଟା କେତେ ଉଞ୍ଚା କିରେ? ପୁରା ହାଇଟ୍।
ସଫର ଟୁରେ ଏତେ।
ଗୋଡ଼ ନ ଘଷିଲ ନହେଲେ ଗୋଡ଼ ଘଷିଲେ ମୁଁ ଯାଇ ତଳେ।
କିଛି ହବନି, ଖାଲି ଗଡ଼ିବୁ, କିଛି ହବ?
ନାଇଁ ରେ, ଗୋଡ଼ ଖସିବନି। ଆହୁରି ଅଛି ରେ।
ଆହୁରି ଅଛି।
ଏ ମୁଁ ରନିଂ କରିକି ପଳେଇ ଯାଉଛି, ସେଠି ଶୋଇଥିବି, ତମେ ଆସିବ।
ରନିଂ କରିକି ଯାଇ ହବନି।
ମୁଁ ରନିଂ କରି ଯାଇକି ସେଠି ଶୋଇଥିବି, ତମେ ଆସିବ ହେଲା।
ସାନୁ ଆସିଲ ତ ସାନୁ।
ଆଉ କେତେ ବାଟ ଅଛି? ଆଉ କେତେ ବାଟ ଅଛି? ଏମିତି ଚାଲ, ଦୌଡ଼ିକି ଟିକେ ଯିବା।
ଆଉ ଭିଡ଼ିକି ନଉନ ଦୌଡ଼ରେ।
ଆରେ କିଛି କଣ ଦେଖାଯାଉନି।
रुको रुको रुको, ଲୋକ ଗୋଟେ ଦୌଡ଼ ଟିକେ ପାହାଡ଼।
ଦେଖାଗଲା ତମର?
दिख रहा है भाई। अरे स्टेशन ଅଛି।
କଣ
ଏ ଏଇଟା କି ଷ୍ଟେସନ ହବ କିରେ? ଏଇଟା ବାଇପାସ୍ ରୋଡଟା। ଆହୁରି ଉପରକୁ ଗଲେ ଆହୁରି ଭଲ ଦେଖାଯିବ, ଆସ।
ଗୋଡ଼ ଖସିଲା। ଏଇ ଛାଇରେ ବସି।
ଏଇ ଆଡ଼ିକି।
ସାନୁ ହେଇକି ଧରିକି ଆସେ।
हाय गाइस, ये रनिंग कर रहा है, देखिए। अरे पेट मरी ହେଇଯିବ ସାନୁ।
ତୁ ଯେତେ ଜୋର ଦୌଡ଼ିବୁ ସେତେ ସେ ସେତେ ସ୍ଲୋ କରୁଛି। सफर टू में इतनी सारी परेशानी।
କୋଉଠି ଭଲ ରହିଯାଇଛି ତ? ଧର ମତେ। କିଛି ଲଗାନା କୋଉଠି, କିଛି ହେଇନି।
ଆରେ ଗଲା ଆସକୁ ମାନେ ଧରିକି ଯିବାକୁ ପଡ଼ିବ।
ନା।
ଆଉ ଟିକେ ଯଦି ବାଇକ୍ ତଳକୁ ଯିବୁ ଭାରି, ଡାଇରେକ୍ଟ ଯାଇକି ତଳେ।
ତଳେ ଏତିକି ଆଉ ନାହିଁ ତ?
ନାଇଁ, ଆରମ୍ଭ ହେଲା।
ଏତିକି ଏତିକି। ଏ ଧର ଧର, କାଲି କାଲି ମୁଣ୍ଡ କଣ, ମୁଣ୍ଡ କଣ, ମୁଣ୍ଡ କଣ ହଉଛି? ଏ ମୁଣ୍ଡ କଣ? କାଲି ଧର, ମୁଣ୍ଡ କଣ ହଉଛି? ମୁଣ୍ଡ କଣ ହଉଛି?
ତୋର ଉଞ୍ଚା ଯାକୁ।
ଉପରକୁ, ଏପଟକୁ, ଏପଟକୁ। ନା ନା ନା।
କଣ ଆମେ ବୁଲିବାକୁ ଆଇଛେ ନା ଗାଧେଇବାକୁ ଆଇଛେ?
ଏତେ ପରିଶ୍ରମ ହେଇଥିଲେ ମୁଁ ଗୋଟେ ଗାଡ଼ି ନେଇକି ଯାଇଥାନ୍ତି ଉପରକୁ।
ଆଉ ନାହିଁ। କେତେ ତଳ।
କାଲୁ କୋଉଠି?
କାଲୁ ଆସିନି। ତୁ ରହିଯା, ଆମେ ଯାଉଛୁ ବୁଲିକି ଆଇଲେ ତମକୁ ତତେ ନେଇକି ଯିବୁ।
ଭିଡ଼ିଓ କରିକି ତ ଦେଖେଇଦେବୁ।
ଆଉ ଆମେ ଯାଇଛୁ।
ଆରେ ଆଉ ନାହିଁ, ଜଙ୍ଗଲ ଅଛି।
ଆଉ ନାହିଁ, ଆଉ ଏ ରୋଡ ନାହିଁ।
ନା, ଜଙ୍ଗଲ।
ଷ୍ଟାମିନା ନାହିଁ, ଛାତି ଖାଲି ଧକ୍ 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 ଧକ୍।
ଓ, ଏଇଟା ଲାଷ୍ଟ ତ।
ରନିଂ କରିକି ଆହାରି ଲାଷ୍ଟ।
ଦେଖୁଛ।
ଆରେ ଭଲ ଦେଖାଯାଉଛି ତ? ଆରେ ମତେ ଧରନି, ସହିଦ ହେଇଯିବି ନହେଲେ ଆଜି। ବାଇପାସ୍ ରୋଡ଼ ଅଛି, ଟ୍ରେନ୍ କାହିଁ ଯେ?
ଆରେ ଟ୍ରେନ ରାସ୍ତା ପରା ଏଇଠି।
କୋଉଠି?
ସେଇ।
ଏଇଟା କ'ଣ ପ୍ଲାଟଫର୍ମ? ନାଇଁ, ଏଇଟା ବାଇପାସ୍ ରୋଡ଼ଟା। ଆରେ ତୁ ତ ଏକୁଟିଆ ଅଛୁ, ଆମେ ବ୍ଲଗର ହେଇଛୁ ଜାଣିପାରୁନୁ ବୋଧେ।
ନାଇଁ, ଗଗନ କାଲି ମୁଣ୍ଡ ବୁଲଉନି। ଆଉ ଘରୁ ଖାଇକି ଆସିଛି।
हम लोग सफर 3 में चल रहे हैं। यहाँ पर खाली जंगल जंगल।
ଜଙ୍ଗଲ ମେ ମଙ୍ଗଲ।
आगे जंगल, पीछे जंगल। ଏଇଗୁଟା ନଈ। आगे जंगल, पीछे जंगल।
କିଏ ଯୋଉଥିରେ ରିଚ୍ ତା ଦେହରେ।
राइट।
ଫେର ଆହୁରି 2 ମାସ ଏମିତି ଜାଗାକୁ ଆସିବୁ, ବଢିଆ ଲାଗୁଛି। ମାନେ ମତେ ଖାଲି ଟିକେ ଭୟ ଲାଗୁଛି ନା, ଭୟ ଲାଗୁଛି।
सफर 2 में लाइव जाउनु रे। अरे सफर 2 में तो कुछ नहीं दिख रहा है।
ଥ୍ରୀ ଚାଲ।
ଆରେ ପଚାର ତାକୁ। ମାନେ ଏମିତି ଯାଇ ଯାଇ ଲାଷ୍ଟକୁ ତଳେ ପହଞ୍ଚାଇ ଦିଆ। ଏ ନଈ ନଈକା ରାସ୍ତା ଆଇଲା। हाँ, सफर 2 में मैं कितना नहाना पड़ेगा।
କାଇଁ ଟ୍ରେନ ଲାଇନ କିରା?
ସଫର 2। ଏବେ ସାଉଣ୍ଡ ହଉଛି, ଟ୍ରେନ୍ ସାଉଣ୍ଡ।
ଆମେ ସେଠୁ ଆଇଲୁଣି ଚାଲିକିରି ସେଇଠୁ।
ହୁଁ।
ଆଉ ତା ଉପରକୁ ଯଦି ଯିବା ପାଇଁ ଚାହିଁବା ଆଉ ଆସିବେନି।
ସେ ବଙ୍ଗାଳୀ ଗୋଷ୍ଠୀ ଆସିଲେନି।
ସେ ଆସିପାରିବେନି।
ସେତିକି ତଳୁଆ ତଳୁଆ ରାସ୍ତାରେ
ଆମେ ପୁଣି ଆଉ ଥରେ ଆଉ ଗୋଟେ ନୂଆ ଚେଞ୍ଜ କରିବା କି ନାଇଁ?
ଟାଉନ ଆସିବେ, ଆମେ କୁଆଡ଼େ ଆଇଛୁ ଇଆଡ଼େ ଆସିବା କେତେ କେତେ ହେଇଗଲା।
150 ଆସିଲେଣି।
ନାଇଁ, ଯିଏ ଆସିବାର ଇଚ୍ଛା ଥିବ ସେଇମାନେ ଆସୁଛନ୍ତି।
ମାନେ ଦେଖିବାକୁ।
ସଫର 3।
ଏଇଟା ସଫର 3 ଆରମ୍ଭ ହେଲା ନା?
ଖୋଲା ଜାଗା ଆଇଲା ବୋଧେ।
ନା।
ଆସିନି।
କୋଉ ଜଙ୍ଗଲ ଭିତରେ।
ଆମେ କଣ ସାଇଟ୍ ହେଇଗଲେ କିରେ ଗୋଟେ?
ହଁ।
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 ଆମେ ଗୋଟେ ପଟ ସାଇଟ୍ ହେଇଗଲେ।
ଏଇ ଚାଲେ
ଆମେ ଗୋଟେ ପଟ ସାଇଟ୍ ହେଇଗଲେ କଣ କିରେ? ଆହା, ଆଉ ମାନେ ଗଳି ପଡିବି ରେ।
ସଫର 2।
ଏତେ ପରିଶ୍ରମ।
ନାଇଁ, ଏଇପଟେ ରାସ୍ତା ଫୋନ ପଚାରି, କୋଉ ପଟେ ରାସ୍ତା?
ହଁ, ସେ ତଳ ପଟେ ଯାଇଛି, ଉପର ପଟେ ଯାଇଛି ବା।
ଆମେ କୋଉ ପଟେ ରାସ୍ତା ଅଛି କି?
ଏଇଟା ସୀତାକୁଣ୍ଡ।
ଆରେ, ଲୋକ ଆସୁଛନ୍ତି ଇଆଡ଼େ ବା, ପାଣିଠୁ ଆରମ୍ଭ କରି।
ଭଲ ଦିନରେ ଆଉଛନ୍ତି, ଖରା ଦିନରେ ଶୁଖିଲା ଥିବ ସବୁ।
ହଁ, ଶୀତ ଦିନରେ ଆସିବ।
ହଁ, ଶୀତ ଦିନ ଶୁଖିଲା ନୁହଁ, ଆଉ କଣ ମେଘ?
ଗରମ ଦିନ ହେଲେ ଖାଲି ଝାଡ଼ିବୁ।
ଗରମ ଦିନ ଝାଡ଼ିବୁ, ଯାହା ବି ମେଘ ପକେଇଛି।
ମେଘ ପକେଇଛି, ବଢିଆ।
ଗରମ ହଉନି।
ଖରାରେ ଆସି ପାରିନଥାନ୍ତେ। ଯୋଉ ବିଶ୍ୱନାଥ ମୁଣ୍ଡି ଉପରକୁ ଯେମିତି ଲାଗୁଥିଲା, ତାଠୁ ଅଧିକ ଲାଗିଥାନ୍ତା ଆ ଉପରେ।
ଗାଲେଶ ବିରବଲ ଆମେ ଇଏ କରିବା।
ପୋଖରୀଟା କେମିତି ଦେଖାଯାଉଛି ରେ?
ପୋଖରୀଟା ଦେଖାଯାଉଛି ବିଲ।
ଏ ଆମେ ଆହୁରି ଉପରକୁ ଆସିଲେ ବା, ଆହୁରି ସେପଟେ ଆଗ ଗୋଟେ ଆହୁରି ବଡ଼ ବଡ଼ ପାହାଡ଼।
କଣ୍ଟା।
ହଁ, ଅଛି।
ତଳକୁ ତଳକୁ ସାଇକେଲ
ତଳକୁ ଆମେ ସାଇଟ୍ ହେଇ ଯାଉଛୁ ମଧ୍ୟ, କିନ୍ତୁ ଆମେ ସାଇଟ୍ ହେଇ ମତେ ଯାଉଛି ଲାଗୁଛି।
ଏରା ଯଦି ଆଖୁ ହେଇଥାନ୍ତା ଭଲ ହେଇଥାନ୍ତା, ଏଇଟା ନୁହେଁ କି?
ଆରେ, ଏ ଉପରେ ଆସିଲେ ବାଉଳା ହେଇଥାନ୍ତେ ଏଇପଟେ ବାଟେ।
ସେଇଠି ପରା ଯାଆନ୍ତୁ ଉପରେ।
ଉପରକୁ ସେଇପଟେ ରାସ୍ତା ଥିବ। ଆରେ, ତଳୁ ଉପରକୁ ଯିବୁ ନା ଆଉ ଉପରୁ ତଳକୁ? ଓହୋ, ସଫର 2 ରେ ସଫର 3।
କୁଣ୍ଡେଇ ହେଲେ ତୁ କହୁଛୁ ଓହୋ।
ଖାଲି ମୁହଁରେ ମାଡ଼ ହଉଛି ରେ ସେଇ ଗୁରାକ, ସୁଆଁ ଗୁରାକ। ଆହୁରି ଆଗକୁ ରାସ୍ତା ଅଛି ବା ସେପଟେ ସିଧା।
ଉପରେ ନା ତଳେ ରାସ୍ତା? ଉପରେ ନା ତଳେ?
ସୀତାକୁଣ୍ଡ ବା ଅଛି ଆଗ ଉପରେ ଅଛି। ପିଲା ଆସୁଛନ୍ତି, ବୁଲିକି ଯାଉଛନ୍ତି। ଆମ ସାଙ୍ଗମାନେ ଆସିଥିଲେ ତ ଏବେ। ସିଏ ସବୁ ନୂଆ, ସେମାନେ ଆସିଛନ୍ତି, ସେମାନେ ଆମ ପଛେ ପଛେ ଆସିଛନ୍ତି। ସିଏ ଯଦି ଏଠା ପିଲା ହେଇଥାନ୍ତା ତାହେଲେ କହିଦେଇଥାନ୍ତା ସୀତାକୁଣ୍ଡ କୋଉଠି, ତାହେଲେ ଏଠାରେ ନୁହଁ। ଆରେ, ଏମିତି ବୁଲି ବୁଲି ପୁଣି ସେପଟେ ପହଞ୍ଚି ଯାଇକିରେ ଗୋଟେ।
ଏମିତି ଗଲେ ସାଇକେଲ ପହଞ୍ଚିଯିବ। ସାଇକେଲ ଫାଇକେଲ ରୋଡ ଅଛି ଆଉ ମେନ୍ ରୋଡ ପରା।
ବାଇପାସ ଏ ଆସ। ଆରେ, ହେଇଯିବ, ଉପରେ ଆସିଲା। ଆଉ ଏମିତି ଯିବୁ ତ ଉପରକୁ? ହଁ।
ଆମ ଭିଡ଼ିଓ କରୁନୁ, ଆମେ ଯାଉଛୁ, ଆମେ ଯାଉଛୁ।
ହଁ, ତମର ହେଇଯିବା।
ତୁ ଉଠୁନୁ, ମୋ ଭିଡ଼ିଓ କରୁନୁ।
ରିଷ୍ଟାର୍ଟ। ହଁ।
ଆଉ ସେ ଉପରକୁ।
ହୁଁ। ଏଇ ଗୋଟେ କ'ଣ ପତାକା ମରା ହେଇଛି ଉପରେ।
ତୁ ମୋ ଭିଡ଼ିଓ କରୁଛୁ।
କୋଉଠି ରାସ୍ତା ହେଇଛି ଏଇଠି ବା?
ଏଇଟା ସୀତାକୁଣ୍ଡ।
ହଁ।
ଆଉ ଗୁମ୍ଫା ଛାଡ଼େ। କୋଉ ଗୁମ୍ଫା?
ଉପରକୁ ଗଲା ପରେ
ଯାଇ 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 ଆସିଆ।
ଏତେ ବାଟ ଆଇଲେ ଆଉ କେତିକି ଆଉ ପାଖରେ।
ଆରେ, ଉପରକୁ ଚାଲ ଆଗ ସୀତାକୁଣ୍ଡ ପାଖକୁ।
ହଁ, ଏଇଟା ପୁରା।
ଆରେ, ଏପଟେ ବାଟ କାହିଁ? ବହୁତ ବହୁତ କମ ଲୋକ ଯାଉଛନ୍ତି।
ହଁ, ଯୋଉମାନେ ମାନେ ଚଢ଼ିବାର ଇଚ୍ଛା ଅଛି, କାଳିଆଇର ଟିକେ ଇଚ୍ଛା ନାହିଁ।
ପୁରା ଉପରକୁ ଯିବାକୁ ପଡ଼ିବ।
ତୁ ବ୍ଲଗ ବନେଇବନି, ଆମେ କେମିତି ଆଡ଼େଇ ଆଡ଼େଇ ଯାଉଛୁ, ତୁ ବ୍ଲଗ।
ହଁ, କରୁଛି ବା, ଛାଡ଼ିବି କିରେ ତମକୁ? ସବୁ ହବ, ଆଗ ହବ, ପଛ ହବ। ସମୁଦ୍ର ଦେଖାଗଲାଣି ବା। ସେ ସମୁଦ୍ର ନା ଚିଲିକା କିରେ? ଏପଟେ ସାଇଡ଼ଟା ସମୁଦ୍ର ବା। ତାହେଲେ ଚିଲିକା ସାଇଡ଼୍ ଆଇଲା। ହଁ, ସେ ଧଳା ଦେଖାଯାଉଛି ସମୁଦ୍ର ବା।
ହଁ।
ଉଞ୍ଚା ପାହାଡ଼। ତାହେଲେ ଯୋଉ ଦେଓମାଳି ଗଲେ ତ ଓଡ଼ିଶା ଦେଖାଯିବ ରେ, ସବୁଠୁ ଉଞ୍ଚା ଏତିକି।
ତାହେଲେ ମାଉଣ୍ଟେନ ଏଭରେଷ୍ଟ।
ନାଇଁ ନାଇଁ।
ପାଟି କାଇଁ କରିବୁ ଯେ?
ଆଉ ପାଟି କଲେ କିଏ କ'ଣ କହିବ ଯେ?
ଏଭରେଷ୍ଟ ଉଞ୍ଚା ପୁରା 6600।
ପୋଲିସ ଭୟ କରିବ ଆ ଉପରକୁ ଆସିବା ପାଇଁ। ଓ, ଏଭରେଷ୍ଟ ହଉଛି ବା ୱାର୍ଲଡରେ, ଆମ ପୃଥିବୀର ସବୁଠୁ ଉଞ୍ଚା।
କୋଉଟା?
ଏଭରେଷ୍ଟ।
Mountain Everest.
ହଁ।
6500 କେତେ।
ତା ଉପରକୁ ଯିବୁ ଯଦି ଖାଲି ବାଦଲ ଦେଖାଯିବ, ଆଉ ତଳ ଦେଖାଯିବନି।
ମାଉଣ୍ଟେନ ଏଭରେଷ୍ଟ, ମାଉଣ୍ଟେନ ଏଭରେଷ୍ଟ ଉପରକୁ ଚଢିକିରି ଧମାକା ଆମ କିରଣ ମାରିକି ଆସୁଥିଲା ନା।
ହୁଁ। ସୁର ରାଉତରାୟ ପୁଅ ଯାଇଥିଲା ବା, ସୁର ରାଉତରାୟ ପୁଅ।
ସୁର ରାଉତରାୟ ପୁଅ, ହଁ, ମିଠା ବାଣ୍ଟୁଥିଲା ଯୋଉ ସୁର।
ହୁଁ।
ଏଇ ସୁର ରାଉତରାୟ ପୁଅ ଯାଇଥିଲା।
ହୁଁ।
ଓ ପୁଅ ଖଣ୍ଡେ କହିବି, ମୁଁ ଭାବି ବଡ଼ ଘରର ପିଲା କିଛି ବେଳେ କିଛି କରିପାରିବେନି, ଦେଖିଲା ତ ସେଇମାନେ ବଢ଼ିଆ ବଢ଼ିଆ କାମ କରିବେ ଗୋଟେ ଗୋଟେ ନା।
ସିଏ ପୁଅ ବାହାରେ ରହି ପଢୁଥିବେ, ଏଇଆ କରୁଥିବେ, ସେଇଆ କରୁଥିବେ।
ମାଉଣ୍ଟେନ ଏଭରେଷ୍ଟ।
ଆପାର୍ଟମେଣ୍ଟଟା ପୁରା ଛୋଟିଆ ଦେଖାଗଲା। ଆମେ ଟିକେ ଜୁମ୍ କରିଦେବା, ଦେଖିଦେବା। ହଁ, ହେଇଗଲା।